ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଉଛି ଅସ୍ଥି କଳସୀ। ତାହେଲେ ଶୁଣିବା। ଆଖିର ଲୁହ ଆଉ ମନର କୋହକୁ ଚାପି ରଖି ମହୋଦଧି ତଟରେ ଠିଆ ହୋଇ ରହିଛି ମନୁ। ହାତରେ ତାର ଗଙ୍ଗୁ କାକାର ଅସ୍ଥି କଳସୀ। କିଛି କର୍ମକର୍ମାଣୀ ଶେଷ ହେବା ପରେ ମହୋଦଧିର ଉତ୍ତାଳ ତରଙ୍ଗମାଳା ମଧ୍ୟରେ ବିଲୀନ ହୋଇଯିବ କଳସୀଟି। ତତ୍ସହିତ ତାର ଅତି ପ୍ରିୟ ମଣିଷଟିର ଶେଷ ସ୍ମୃତି ଟିକକ ମଧ୍ୟ। ସ୍ୱାର୍ଥାନ୍ଧ ସମାଜରେ ଯେଉଁଠି ଆପଣାର ଲୋକମାନେ ମୁହଁ ଫେରାଇ ନିଅନ୍ତି, ସେଠି ଗଙ୍ଗୁ ଓ ମନୁର ସମ୍ପର୍କ ସୃଷ୍ଟି କରେ ଏକ ନୂଆ ଇତିହାସ। ମନୁ ବାପାଙ୍କର ଡ୍ରାଇଭର ଥିଲା ଗଙ୍ଗୁ। ଏମିତିରେ ତ ଅନେକ ଡ୍ରାଇଭର ଆସନ୍ତି ଯାଆନ୍ତି, କିନ୍ତୁ ଗଙ୍ଗୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ଘରକୁ ପ୍ରଥମେ ଡ୍ରାଇଭର ହୋଇ ଆସିଥିଲା, ସେତେବେଳେ ମନୁ ବହୁତ ଛୋଟ ଥିଲା। ଘରର ସାନ ପୁଅ ଯୋଗୁଁ ବହୁତ ଗେହ୍ଲା ଥିଲା ସେ। ଗଙ୍ଗୁ ତାକୁ ବହୁତ ଭଲ ପାଉଥିଲା। କୋଳେଇ କାଖେଇ ଛୋଟରୁ ବଡ଼ କରିଛି ସେ ତାକୁ। ତାହାରି କୋଳରେ ସେ କେତେ ଯେ ରାତି କଟାଇ ଦେଇଛି ତାର କଳନା ନାହିଁ। ଟିକେ ବଡ଼ ହେବା ପରେ ବିଦ୍ୟାଳୟ ଯିବା, ସେଠାରୁ ଫେରିବା, ପାର୍କ ବୁଲିବା, ଗୁପଚୁପ୍ ଖାଇବାଠାରୁ ଆରମ୍ଭ କରି ସାଙ୍ଗମାନଙ୍କ ସହ ମସ୍ତି କରିବା ସମୟରେ ମଧ୍ୟ ତା ସହିତ ଗଙ୍ଗୁ ଉପସ୍ଥିତ ରହୁଥାଏ। ଯେତେବେଳେ ସଂସାରକୁ ଚିହ୍ନିବା ଆରମ୍ଭ କରିଛି, ସେତେବେଳେ ସବୁ ଭଲ ଭୁଲର ଜ୍ଞାନ ସେ ତାହାଠାରୁ ହିଁ ପାଇଛି। ଜୀବନର ବେଳାଭୂମିରେ ପିତାମାତା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସର୍ବୋପରି ସମସ୍ତଙ୍କ ସହିତ ସେ ଗଙ୍ଗୁର ଉପସ୍ଥିତି ମଧ୍ୟ ଅନୁଭବ କରିଛି। ତାର ସବୁଠାରୁ ପ୍ରିୟ ଥିଲା ସେ। ବୟସ ବଢ଼ିବା ସାଥେ ସାଥେ ଗଙ୍ଗୁ ଦୁର୍ବଳ ହୋଇପଡ଼ିଲା। ତାକୁ ଠିକ୍ କେତେ ବର୍ଷ ତାହା ସେ ନିଜେ ମଧ୍ୟ ଜାଣିନଥିଲା। ଆଖିକୁ କମ୍ ଦେଖାଯିବାରୁ ଗାଡ଼ି ଚଲାଇବା ଛାଡ଼ିଦେଲା। ତାଙ୍କର ଯାହା ବାଡ଼ି ବଗିଚା ଥିଲା, ସେଥିରେ ଚାଷବାସ କରିବା ଆରମ୍ଭ କଲା। ଯେଉଁଥିରେ ହାତ ଦେଉଥିଲା, ସେଥିରେ ସୁବର୍ଣ୍ଣ ଫଳୁଥିଲା। ଏମିତି ଏମିତି ଦିନ ତାର ଗଡ଼ି ଚାଲୁଥିଲା। ଦ୍ୱିତୀୟ ବାମନ ଓଷାର ପରଦିନ ଓଡ଼ିଶାର ପଲ୍ଲୀପୁରବାସୀ ଦ୍ୱିତୀୟା ଘାଣ୍ଟ କରିଥାନ୍ତି। ବିଭିନ୍ନ ପ୍ରକାର ପରିବାରେ ପ୍ରସ୍ତୁତ ସେହି ବ୍ୟଞ୍ଜନ ବହୁତ ସ୍ୱାଦିଷ୍ଟ ହୋଇଥାଏ। ମନୁର ମା ମଧ୍ୟ ସେଦିନ ଘାଣ୍ଟ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଗଙ୍ଗୁର ସେହି ତରକାରୀ ବହୁତ ପସନ୍ଦ। ସେ ସକାଳୁ ସକାଳୁ ବାଡ଼ିରୁ ସବୁ ପ୍ରକାରର ପରିବା ଆଣି ଘରେ ଦେଇଗଲା। କିନ୍ତୁ ମନୁ ତାକୁ ଖାଇବାକୁ ଆଦୌ ଭଲ ପାଏନି। ସେତେବେଳେ ସେ ଯୁକ୍ତ ତିନି ଶେଷ ବର୍ଷର ଛାତ୍ର। କଲେଜ ଛୁଟି ଥିବାରୁ ସେ ଗଙ୍ଗୁ ପାଖକୁ ଯାଇଥିଲା କହିବାକୁ ଯେ ସେ କାହିଁକି ଏତେ ପରିବା ଦେଉଛି। ପାଖକୁ ଯାଇ ଦେଖେ ତ ଗଙ୍ଗୁ ନୀରବରେ ତା ଖଟ ଉପରେ ଝରକା ଆଡ଼କୁ ମୁହଁ କରି ବସି ରହିଛି। ତାର ଅନ୍ୟମନସ୍କତାକୁ ଲକ୍ଷ୍ୟ କରୁଥିଲା ସେ। ତାକୁ ଏପରି ଅବସ୍ଥାରେ ପ୍ରଥମ ଥର ପାଇଁ ଦେଖୁଥିଲା। ମୁଖମଣ୍ଡଳ ବିବର୍ଣ୍ଣ, କିଛି ତ ଚିନ୍ତା କରୁଛି ନିଶ୍ଚୟ। ପଚାରିଲା ମନୁ, କାକା, କ'ଣ ହୋଇଛି କି ତୁମର? କିଛି ନାହିଁ, କହିଲା ସେ। କିଛି ତ ହୋଇଛି ନିଶ୍ଚୟ, ନହେଲେ ଆଜିଯାଏ ମୁଁ ତୁମକୁ ଏମିତି ନୀରବ ରହିବାର ଦେଖିନି। ଯଦି ମୋତେ କହିବା ଆବଶ୍ୟକ ମଣୁନଥିବ, ତେବେ କହିବା କିଛି ଦରକାର ନାହିଁ। କିଛି ସମୟ ନୀରବ ରହିବା ପରେ ଗଙ୍ଗୁ ଆରମ୍ଭ କଲା, ମନୁବାବୁ, ଆଜି ତମ କାକି କଥା ବହୁତ ମନେ ପଡ଼ୁଛି। ସେ ଘାଣ୍ଟ ତରକାରୀ ବହୁତ ସୁଆଦିଆ ରାନ୍ଧେ, ଆଉ ମୁଁ ଭଲ ପାଏ ବୋଲି ମୋତେ ବଳେଇ ବଳେଇ ଖୁଆଇଥାଏ। ତା କଥା ଶୁଣି ଆଶ୍ଚର୍ଯ୍ୟ ହେଲା ମନୁ। ଆଜିଯାଏ ହେଲାଣି ସେ କେବେ ବି ତା ପାଖରୁ ଶୁଣିନାହିଁ ତାର ପରିବାର ବିଷୟରେ। ସେ ପ୍ରଶ୍ନ କଲା, କାକା, ତମର କ'ଣ ବାହାଘର ହୋଇଥିଲା? ଯଦି ହୋଇଥିଲା, ତେବେ ସେମାନେ କାହାନ୍ତି? ତମର ପ୍ରକୃତ ଘର କେଉଁଠି? କାହିଁ ତମେ ତ କେବେ ଘରକୁ ଯିବାର ମୁଁ ଦେଖିନି। ତମର କ'ଣ ସେମାନଙ୍କ କଥା ମନେ ପଡ଼େନି? ମନୁର ପ୍ରଶ୍ନରେ ଗଙ୍ଗୁ ମର୍ମାହତ ହେଲେ ବି ଫେରି ଯାଉଥିଲା ସେଇ 20 ବର୍ଷ ତଳକୁ, ଯେତେବେଳେ କି ସେ ସୁଖୀ ମଣିଷଟିଏ ଥିଲା। ବିଗତ ଦିନଗୁଡ଼ିକ ମନର ରଙ୍ଗମଞ୍ଚରେ ହଲି ହଲି ନୃତ୍ୟ କରୁଥିଲେ ଯେପରି। ମନେ ପଡ଼ିଯାଉଥିଲା ବାସନ୍ତୀ କଥା, ତା ହୃଦୟର ଟୁକୁଡ଼ା ପରୀ କଥା। ଅଜାଣତରେ ଆଖି ତାର ଜକେଇ ଆସିଲା। ଅପ୍ରସ୍ତୁତ ମନକୁ ପୁଣି ଥରେ ପ୍ରସ୍ତୁତ କରିନେଲା ସବୁଦିନ ପରି। ସ୍ମୃତିର ଚାଦର ତଳେ ଘୋଡ଼ି ହୋଇ ଶୋଇ ରହିଥିବା ଶବ୍ଦଗୁଡ଼ିକ ଆସ୍ତେ ଆସ୍ତେ ଆତ୍ମପ୍ରକାଶ କରୁଥିଲେ ମନର ଅଗଣା ମଧ୍ୟରୁ। ହଁ ମନୁବାବୁ, ମୋର ଘର ପରିବାର ଥିଲେ। ଛୋଟବେଳୁ ବାପା ଛାଡ଼ି ଯାଇଥିଲେ ସେପାରିକୁ। ଯାହା କିଛି ଜମିବାଡ଼ି ଥିଲା ଭାଗ ଚାଷ କରି ମା ପୁଅ ସୁଖେ ଦୁଃଖେ ଚଳି ଯାଉଥିଲୁ। ସେଇଥିରେ ବି ମୋତେ ମା ଯୁକ୍ତ ଦୁଇ ଶ୍ରେଣୀ ଯାଏ ପଢ଼ାଇଥିଲା। ତା ଦେହ ଖରାପ ହେବାରୁ ମୁଁ ପାଠପଢ଼ା ଛାଡ଼ି ଜମିବାଡ଼ି ବୁଝାବୁଝି କରୁଥିଲି। ମୋତେ ହାତକୁ ଦୁଇ ହାତ କରିଦେଲେ ସେ ଶାନ୍ତିରେ ନିଃଶ୍ୱାସ ନେବ ବୋଲି କହି ମୋର ବାହାଘର ବାସନ୍ତୀ ସହ କରାଇ ଦେଇଥିଲା। ବାସନ୍ତୀ ଥିଲା ସୁନ୍ଦରୀ, ଜ୍ଞାନବତୀ, ସଂସ୍କାରୀ ଝିଅଟିଏ। ଘରକୁ ଆସିବା ପରେ ଘର ହସଖୁସିରେ ଭରି ଯାଇଥିଲା। ମା'ର ଦାୟିତ୍ୱ ମଧ୍ୟ ସେ ହସି ହସି ତୁଲାଇ ନେଉଥିଲା। ବସନ୍ତର ରଙ୍ଗରେ ରଙ୍ଗେଇ ହୋଇ ଯାଉଥିଲା ସେ ଦିନକୁ ଦିନ। ଶରୀର ଓ ମନରେ ତାର ନେସି ହୋଇ ଯାଉଥିଲା ମୁଠା ମୁଠା ସପନର ରଙ୍ଗ ଅବିର।
ଦିନକୁ ଦିନ ସେ ଆହୁରି ସୁନ୍ଦରୀ ଦିଶୁଥିଲା। କିଛି ଦିନ ପରେ ଆମ ଘର ଅଗଣା କୁଆଁ କୁଆଁ ଶବ୍ଦରେ ମୁଖରିତ ହୋଇଉଠିଲା। ଆମ ଘରକୁ ଆସିଲା ଗୋଟେ କୁନି ପରୀ। ସତରେ ପରୀ ମୋର ସ୍ୱର୍ଗର ଅପ୍ସରୀଠାରୁ ବି କୌଣସି ଗୁଣରେ କମ୍ ନଥିଲା। ଧୀରେ ଧୀରେ ସେ ପାଦ ଥାପି ଚାଲିବା ଶିଖିଲା, କଥା କହିବା ଶିଖିଲା। ତାର ଦରୋଟି କଥା ଆଉ ଥିରି ଥିରି ଚାଲିରେ ଘର ମୋର ପୂରି ଉଠିଲା। ମା ବି ଦିନେ ଆମମାନଙ୍କୁ ଛାଡ଼ି ଚାଲିଗଲା। ତାର ଶୁଦ୍ଧିକ୍ରିୟା ପରେ ଆମେ ଥରେ ପୁରୀ ବୁଲି ଆସିଥିଲୁ। ମହାପ୍ରଭୁଙ୍କ ଦର୍ଶନ ପରେ ସମୁଦ୍ରର ବେଳାଭୂମିରେ କିଛି ସମୟ କଟାଇବାକୁ ଇଚ୍ଛା ଥିଲା। ସେତେବେଳକୁ ପରୀକି ମାତ୍ର 3 ବର୍ଷ। ବେଳାଭୂମିର ବାଲୁକା ଶଯ୍ୟା ଉପରେ ନାଚି ନାଚି ଖେଳୁଥାଏ ସେ। ବାସନ୍ତୀ ମଧ୍ୟ ତାହା ସହ ଛୋଟ ପିଲା ହୋଇଯାଇଥାଏ। ଦୁଇଜଣଙ୍କର ଖୁସି ଶିଖର ଛୁଇଁ ଯାଉଥାଏ ଯେପରି। ସେମାନଙ୍କୁ ଦେଖି ମୋ ମନ ଆନନ୍ଦରେ ଭରି ଯାଉଥାଏ। ହଠାତ୍ ପରୀ ମୋର ଡେଇଁ ଡେଇଁ ଚାଲିଯାଉଥିଲା ସମୁଦ୍ରର ଉତ୍ତାଳ ତରଙ୍ଗମାଳା ଆଡ଼କୁ, ଆଉ ତାକୁ ଧରିବାକୁ ତା ପଛେ ପଛେ ବାସନ୍ତୀ, ଆଉ ସେମାନଙ୍କ ପଛରେ ମୁଁ। କିଛି ଭାବିବା ପୂର୍ବରୁ ଆମେ ତିନିଜଣ ଭାସି ଭାସି ଯାଉଥିଲୁ ସେହି କାଳଜୟୀ ଲହଡ଼ିର କରାଳ ଗର୍ଭ ମଧ୍ୟକୁ। କେହି ଥଳକୂଳ ପାଉନଥିଲୁ। ହଠାତ୍ ମୁଁ ଅନୁଭବ କଲି ବାଲିକୁ ଧରି ମୁଁ ରହିଯାଇଛି ଆଉ ଲହଡ଼ି ପଛକୁ ଫେରିଯାଇଛି। ସମ୍ବିତ ଫେରି ପାଇବା ବେଳକୁ ଦେଖିଲି ପାଖରେ ମୋର ବାସନ୍ତୀ ଆଉ ପରୀ ନାହାନ୍ତି। ଚାରିଆଡ଼େ ଖୋଜିଲି, ହେଲେ ସେଠାରେ ଉପସ୍ଥିତ ଥିବା ଲୋକମାନେ କହିଲେ କି ସେମାନେ ଲହଡ଼ିରେ ଭାସି ଯାଇଛନ୍ତି। ବହୁତ କାନ୍ଦିଲି, କାକୁତି ମିନତି ହେଲି ସେ ନିର୍ଦ୍ଦୟ ସମୁଦ୍ର ପାଖରେ ସେମାନଙ୍କୁ ଫେରାଇ ଦେବାକୁ। ହେଲେ ସେ କ'ଣ ମୋ କଥା ଶୁଣିଲା? ବରଂ ତାର ଗୁରୁ ଗର୍ଜନ ଧ୍ୱନିରେ ସେ ମୋତେ ଚୁପ୍ କରାଇଦେଲା। ଆଜି ବି ସେହି ହୃଦୟ ବିଦାରକ ଦୃଶ୍ୟ ମନ ଓ ପ୍ରାଣକୁ ଥରାଇ ଦିଏ। ସେହିଦିନ ତା ନିକଟରେ ମୁଁ ଶପଥ କରିଥିଲି, ଦିନେ ନା ଦିନେ ମୁଁ ଫେରି ଆସିବି ମୋ ବାସନ୍ତୀ ଆଉ ପରୀ ନିକଟକୁ। ତାପରେ ଗାଁକୁ ନ ଫେରି ଚାଲି ଆସିଲି ଏକ ଅଜଣା ଜାଗାକୁ, ଯେଉଁଠାରେ ମୋ ବ୍ୟତୀତ ମୋତେ କେହି ବି ଚିହ୍ନି ନଥିଲେ। ସେଠାରୁ ଆସି ବାବୁଙ୍କ ଅଫିସ ପାଖ ପାଚେରୀକୁ ଆଉଜି ଅଖିଆ ଅପିଆ ବସି ରହିଥିଲି। ସମସ୍ତେ ଭାବୁଥିଲେ ମୁଁ ଗୋଟେ ପାଗଳ। କିନ୍ତୁ କାହିଁକି କେଜାଣି ବାବୁ ମୋତେ କିଛି ଖାଇବାକୁ ଦେଇ ମୋ ବିଷୟରେ ଜାଣିବାକୁ ଚାହିଁଥିଲେ। ମୁଁ କିନ୍ତୁ ଚାହୁଁନଥିଲି ମୋ ପୂର୍ବ ପରିଚୟକୁ ଫେରିଯିବାକୁ। ସେଥିପାଇଁ ମୋ ନାଁ ଗଙ୍ଗୁ ଆଉ ମୁଁ ଯୁକ୍ତ ଦୁଇ ପଢ଼ିଛି ବୋଲି କହିଥିଲି। ଆଉ ମୁଁ ଗାଡ଼ି ଚଲାଇବା ମଧ୍ୟ ଜାଣିଛି ବୋଲି କହିବାରୁ ସେ ମୋତେ ତୁମ ଘରକୁ ନେଇ ଆସିଲେ। ସେତେବେଳକୁ ତୁମେ ବହୁତ ଛୋଟ। ତୁମଠାରେ ମୁଁ ମୋ ପରୀର କାର୍ଯ୍ୟକଳାପ ସବୁ ଦେଖିବାକୁ ପାଇଲି ଆଉ ଅତୀତକୁ ଭୁଲିବାକୁ ଚେଷ୍ଟା କଲି। କିନ୍ତୁ ଜୀବନର ଆନନ୍ଦ ମୁହୂର୍ତ୍ତଗୁଡ଼ାକ ସହଜରେ କ'ଣ ଭୁଲି ହୁଏ? ରାତ୍ରିର ନିର୍ଜନ ପ୍ରହରୀରେ ବାସନ୍ତୀ ଆଉ ପରୀ ମୋ ପାଖକୁ ଆସନ୍ତି। ମନଭରି କଥା ହୁଅନ୍ତି। ପରୀ ମୋର କେତେ ଜିନିଷ ଆଣିବାକୁ ବରାଦ କରେ। ତାପରେ କେତେବେଳେ ସେମାନେ ପଳାଇଯାଆନ୍ତି ମୁଁ ଜାଣିପାରେ ନାହିଁ। ଆଜି ପାହାନ୍ତା ପହରକୁ ବାସନ୍ତୀ ଆସିଥିଲା। ମନ ଦୁଃଖ କରୁଥିଲା ଘାଣ୍ଟ ରାନ୍ଧିପାରିବ ନାହିଁ ବୋଲି। ବହୁତ କାନ୍ଦିଲା। ସେଥିପାଇଁ ମୋ ମନଟା ଦୁଃଖ ହୋଇଯାଇଛି। ଏକ ପ୍ରକାର ଭାବପ୍ରବଣତାରେ ସବୁ କଥା ଗପି ଚାଲିଥିଲା ଗଙ୍ଗୁ। ତାର ଦରଦୀ ଜୀବନର ଅକୁହା କାହାଣୀ। ଆଖି ଜକେଇ ଆସିଥିଲା ମନୁର। ପୁଣି କହିଲା ସେ, ମନୁବାବୁ, ମୋର ଗୋଟେ କଥା ରଖିବ? ମୋର ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରିସାରି ମୋର ଅସ୍ଥିକୁ ମହୋଦଧିରେ ବିସର୍ଜନ କରିଦେବ। ସେଇଠାରେ ବାସନ୍ତୀ ଓ ପରୀ ମୋତେ ଅପେକ୍ଷା କରିଥିବେ। ଗଙ୍ଗୁ ମନର ଅକୁହା କଥାଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଆସିଥିଲା ତାର ହୃଦୟର ଅତି ପ୍ରିୟ ମଣିଷଟି ପାଖରେ। ଦୁହିଁଙ୍କର କ'ଣ ଫୁସୁର୍ ଫାସୁର୍ ଚାଲିଛି? ମାଆଙ୍କ କଥାରେ ଦୁହେଁ ଚକିତ ହୋଇଥିଲେ। କିଛି ନାହିଁ ମା, ଗଙ୍ଗୁ କାକା କିଛି ପୁରୁଣା ପାଠର ଆଲୋଚନା କରୁଥିଲେ, କହିଲା ମନୁ। ହଉ ହଉ, ପୁରୁଣା ପାଠ ବହୁତ ହେଲା। ଆଜିଠାରୁ ନୂଆ ପାଠ ଆରମ୍ଭ। ଗଙ୍ଗୁ ଆଜିଠାରୁ ଆମ ଘରେ ଖିଆପିଆ କରିବ। ଏଠି ଆଉ ରୋଷେଇ କରିବା ଆବଶ୍ୟକ ନାହିଁ, କହିଲେ ମା। କିନ୍ତୁ ମା, ଗଙ୍ଗୁ ପାଟିରୁ କଥା ଛଡ଼ାଇ ମା କହିଲେ, କିଛି ନଖରା ଚଳିବ ନାହିଁ। ତୁମ ବାବୁଙ୍କର ଆଦେଶ। କହି କହି ସେ ହସି ହସି ସେଠାରୁ ଚାଲିଗଲେ। ସେବେଠାରୁ ଗଙ୍ଗୁ ମନୁଙ୍କ ଘରେ ହିଁ ଖିଆପିଆ କରୁଥିଲା। ଏଇ କିଛି ଦିନ ହେବ ତା ଦେହ ବହୁତ ଖରାପ ହେବାରୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରି ଦିଆଯାଇଥିଲା। ସେହିଠାରେ ହିଁ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲା। ତାର ମୃତ୍ୟୁ ପରେ ମା ବାପାଙ୍କୁ ସମସ୍ତ କଥା କହିଥିଲା ମନୁ। ଶବଦାହ ପରେ ସେହି ଅସ୍ଥିକୁ ଆଣି ଆସିଛି ସେ ମହୋଦଧି ତଟକୁ ବିସର୍ଜନ କରିବା ପାଇଁ। ବ୍ରାହ୍ମଣଙ୍କ କହିବା ଅନୁସାରେ ଅସ୍ଥି କଳସୀଟି ସେ ଭସାଇଦେଲା ସେହି ଉତ୍ତାଳ ତରଙ୍ଗମାଳାରେ। ଆଉ ଦୂରରୁ ତାକୁ ଦିଶୁଥିଲା ସତେ ଯେପରି ଗଙ୍ଗୁ କାକା ତାର ପୂର୍ଣ୍ଣ ପରିବାର ସହ ହସି ହସି ଚାଲିଯାଉଛି ଦୂରକୁ ଦୂରକୁ, ବହୁତ ଦୂରକୁ, ତାକୁ ଶୁଭକାମନା ଜଣାଇ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।